ହାଇ ଫ୍ରେଣ୍ଡସ୍, ନମସ୍କାର। ଜୟନ୍ତୀ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କୋହଲା ପାଗରେ ମୋର ଟିକେ ବରା ଖାଇବାକୁ ଇଚ୍ଛା ହେଲା, ସେଇଥିପାଇଁ ମୁଁ ବିରି ଚାଉଳ ବାଟି ନେଇଛି ଆଉ ଅଳ୍ପ ଟିକେ ତା ଦେହରେ ସୁଜି ପକେଇବି। ସୁଜି ନେଇଛି ସେଥିପାଇଁ, ଆଉ ଭୃଷୁଙ୍ଗା ପତ୍ର, ଲୁଣ, କଟା ପିଆଜ, କଟା ଅଦା, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର ଆଉ ଛାଣିବା ପାଇଁ ରିଫାଇନ୍ ଅଏଲ୍। କେମିତି କ'ଣ ଛାଣିବି ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ବରା ପାଇଁ ବିରି ଚାଉଳ ବାଟିକି ଯେଉଁ ରଖିଥିଲି, ତା ଦେହରେ ସୁଜି ପକାଇଦେବା କିଛି। ତାପରେ ଆମେ କଟା ପିଆଜ ତା ଦେହରେ ପକାଇଦେବା। ତାପରେ ଅଦାକୁ ପକାଇଦେବା, କଞ୍ଚା ଲଙ୍କା, ଧନିଆ ପତ୍ର। ଯେହେତୁ ଆମର ଏଠି ଭୃଷୁଙ୍ଗା ପତ୍ର ମିଳୁନି, ମୁଁ ଫ୍ରିଜରେ ରଖିଥିଲି। ଫ୍ରେଶ୍ ଭୃଷୁଙ୍ଗା ପତ୍ର ନୁହେଁ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତାପରେ ଟିକେ ଖାଇବା ସୋଡ଼ା ପକାଇଦେବା। ଭଲ ଭାବରେ ତାକୁ ଗୋଳେଇଦେବା। ମୁଁ ଏବେ କଡ଼େଇ ବସେଇ ନେଲି ଛାଣିବା ପାଇଁ। ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ବରା ପକାଇ ନେବା। ଦେଖନ୍ତୁ, ଏବେ ବରା ହେଇଗଲା ଆମର। ମୋ ହାତରେ ଭଲ ପକେଇ ଆସେନି ତା। ଏବେ ଆମର ବରା ହେଇଗଲା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ବରା, ଆଉ ତା ସାଙ୍ଗରେ ମୁଁ ଆଳୁ ମଟର ତରକାରୀ କରିଥିଲି ଆଉ କଟା ପିଆଜ ନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆମ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। କେମିତି କ'ଣ ଲାଗିଲା ଆମ ବରା ତରକାରୀ? ତା ସାଙ୍ଗେ ଟିକେ ପିଆଜ ନେଇଯିବା। ଯାହାକୁ କଞ୍ଚା ଲଙ୍କା ପସନ୍ଦ ସେ କଞ୍ଚା ଲଙ୍କା ଖାଇବେ। ଆମକୁ କଞ୍ଚା ଲଙ୍କା ପସନ୍ଦ। ତା ସାଙ୍ଗେ ରେଡ଼ି ହେଇଗଲା ଆମର ବରା ତରକାରୀ। ସୋ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ବରା ଆଉ ଆଳୁ ମଟର ତରକାରୀ। ଯଦି ଆପଣଙ୍କୁ ମୋ ବରା ବନେଇବାଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ବାଏ, ଲଭ୍ you.